ସବିତା, ସବିତା।
ସବିତା କିଏ କିରେ? ଚାରି ପାଞ୍ଚଟା ଖଣ୍ଡେ ସ୍ତ୍ରୀ ଲୋକ ଆଣି ଘରେ ରଖି ସାରିଲାଣି। ଜଣେ ଗୋଡ଼ ମୋଡ଼ି ଦେଉଛି, ଜଣେ ତା ଚୁଟି କୁଣ୍ଡଉଛି। ଗୋଟା
ସେ ଦିନକୁ ଦିନ ବଢୁଛନ୍ତି ପରା।
ସାର୍, ମ୍ୟାଡ଼ାମଙ୍କ ମାପଟା ନଉ।
ମ୍ୟାଡ଼ାମଙ୍କ ମାପ ମ୍ୟାଡ଼ାମଙ୍କଠୁ ନଉନୁ, କିଛି ନାହିଁ।
ତୁ ଗାଡ଼ିଟା ଫୁଲ, ଗାଡ଼ିଟା ଫୁଲ ସଜାରେ ବାବା ଆଗ ଯାଇକି।
କିଛି ହେଇପାରିବନି।
କାଇଁ ମୋର ସେ ଯୋଉ କଟ୍ ଆଉଟ୍ କାଇଁ? ମୁଁ ଯୋଉ ମୋର ଯୋଉ ଲାଗିଥିଲା ମୋ ଗାଡ଼ିରେ ସବୁ ଲଗାବ, ସେଗୁଡ଼ା କାଇଁ?
ଷଡ଼ଙ୍ଗୀ ଭାଇନା ନେଇକି ଆଉଛନ୍ତି।
ଷଡ଼ଙ୍ଗୀ, ଷଡ଼ଙ୍ଗୀ ଫୋନ କର, ଏପର୍ଯ୍ୟନ୍ତ କାହିଁକି ଆନି ଷଡ଼ଙ୍ଗୀ? ମୁଁ ଆଜି ଦେଢ଼ଙ୍ଗୀ କରୁଛି।
ଟିକେ ଲଗେଇଲ, ଲଗେଇଲ।
ଏପର୍ଯ୍ୟନ୍ତ
ସେ ବା ସବୁ କରୁଥିବ, ସେଗୁଡ଼ା କୋଉଠି ଫ୍ଲେକ୍ସ କରୁଥିବ ଶହୀଦନଗର।
ହଁ ବା, ତାଙ୍କର
ତାପରେ ଲାଷ୍ଟକୁ ବାହାର କରିବ ସେଟା ଭୁଲ ହେଇଛି। ଏଇଭଳିଆ ଲୋକ ସେ ଷଡ଼ଙ୍ଗୀ।
ନିରୁପମା, ଚୁମା।
ନିରୁପମା, ଚୁମା, ସବିତା, କବିତା, ବନିତା, ଲତା, ସୁନନ୍ଦା, ଏତେ ସ୍ତ୍ରୀ ଲୋକ ଆସିଲେଣି।
ବଢିଲେଣି।
ଆମେ କୋଉଥିରେ ଯିବା? ହେ!
ସାର୍, ମ୍ୟାଡ଼ାମଙ୍କ ମାପଟା ନଉ।
ମ୍ୟାଡ଼ାମଙ୍କ ମାପ ନଉଥିଲେ, କେଇଥର ମାପ ନବୁ?
ବାବୁ।
ତୁ ଯେତିକି ମାପ ନେଲୁ, ଦି ହଳ ଡ୍ରେସ୍ ତିଆରି ହେଇସାରିଲାଣି।
ମତେ ଯାହା ଲାଗୁଛି, ଆମକୁ ସେ ଆଉ ଗାଡ଼ିରେ ନେବେନି, ସେଇ ମାଇପିଙ୍କି ଚଢେଇକି ସେ ପଳେଇବେ।
ଆଚ୍ଛା, ଭୁଆଁ, ଆମେ କୋଉଥିରେ ଯିବା?
ବାଇକ୍ ନେଇକି ଯିବା।
ତମେ କହିଲି ପା ଚଲେଇବ, ସେମାନେ ସବୁ ପଛରେ ଆସିବେ। ତମେ ଅଟୋ ନହେଲେ ବାଇକରେ ଆସ।
ଅଟୋ କଣ? ଆମେ ସାଧାରଣ କର୍ମୀ ଠାରୁ ହୀନ ହେଇଗଲୁ?
ତମେ ଚୁପ୍ କର। ଏସ୍ଏଚଜି ଗ୍ରୁପର ଯେତେକ ମହିଳା ସମସ୍ତଙ୍କୁ ମୋ ପଛରେ ଆଣିବ। ମୁଁ କହିଥିଲି।
ରୁକ୍ମଣୀ, ତମେ ଭୁଲି ଯାଅନି ମୁଁ ତମ ସ୍ୱାମୀ ବୋଲିକିରି।
ପ୍ରତାପ।
ଠିକ ଅଛି ମ୍ୟାଡ଼ାମ।
ବାବୁ, ଆଜ୍ଞା ମା, ଆପଣ ଯୋଉ ପାର୍ଲର ଯାଇଥିଲେ ସେଠି ଟିକେ ଅସୁବିଧା। ଆଜ୍ଞା, ମୁଁ ମାଙ୍କର ପିଏ ବା।
ପିଏ ବୋଲି କଣ ଚୁଟିରେ ହାତ ମାରିଦେବୁ?
ସେ ମାରିବ।
ହଁ।
ତମେ କିଏ?
ଆରେ ବିଧାୟକ ନ ହଉନୁ, ତମେ କହିଲେ ସିଏ ମାରିବ, ତା ମାନେ ବିଧାୟକ
ଗେଣ୍ଡୁ ସଜା, ଗେଣ୍ଡୁ ସଜା, ଜଲ୍ଦି ସଜା, ଗେଣ୍ଡୁ ସଜା, ଗେଣ୍ଡୁ ସଜା।
ସକାଳୁ ଆସିକି ଖାଲି ମାପ ନଉଛି, କୁଆଡ଼େ ହାତ କାହିଁ ଘର ଭିତରେ ପ୍ରାକ୍ଟିସ କରିବା ପଡୁଛି।
ଏଇଟା ପ୍ରାକ୍ଟିସ କରିବାକୁ ପଡୁଛି ନା।
ମୁଁ କହିଲି ଟିକେ ଯେବେଠୁ ଟିକେଟ ପାଇଲାଣି ଟିକେ ପଖାଳ ଫଖାଳ ଖାଇକି ଟିକେ ମୋଟା ସୋଟା ହ। ସେ ହାତ ଗୁଡ଼ା ଯେମିତି କଙ୍କି ଗୋଡ଼। ହଁ?
ମା, କାଲି ଯୋଉ ମୁଁ ଭାଷଣ ଲେଖିକି ଦେଇଥିଲି, ପ୍ରାକ୍ଟିସ କରିଦେଇଛି।
କ'ଣ ସେଟା ପ୍ରାକ୍ଟିସ କରିଛ ଟିକେ କହିଲ।
ମୋର ଢୋଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମୀଣ ମା ମାନେ।
ମା, ଆଉ ଧାଡ଼ିଏ ପର୍ଯ୍ୟନ୍ତ ଲୁହଟା ଗଡ଼ିବ, ଭିତରକୁ ନିଅନ୍ତୁ ଧୀରେ ଧୀରେ। ହଁ।
ସେ ଯୋଉ ଅଠା ସବୁ ଆଣିଛ ତ ଲୁହ ପାଇଁ?
ଆଜ୍ଞା।
ଅଠା।
ସେଇଟା ଚଷମା ଭିତରେ ରହିବ।
ସେଟା ଗ୍ଲିସେରିନ୍ ଆଜ୍ଞା, ଅଠା ନୁହଁ।
ଇଏ ଏତେ ଡୁପ୍ଲିକେଟ ଧନ୍ଦା ମୁଁ କୋଉଠି ଦେଖି।
ବାବୁ।
ମୋର ଢୋଲପୁର ଅଞ୍ଚଳର ସମସ୍ତ ଗ୍ରାମବାସୀ ମାନେ ଏବଂ ମା
ହେ, ତୁ କାହିଁ କାନ୍ଦୁଛୁ?
ସେ କାନ୍ଦିବ, ମୁଁ କହିଥିଲି ସାଇଡରେ ଯେତିକି ଲୋକ ସିଏ ଅଧିକା କାନ୍ଦିବେ।
ଓ, ତା ମାନେ ତମର ଗୋଟେ ନାଟକ ରିହର୍ସାଲ ହେଇଛି।
ତମେ କାହିଁ ଗପୁଛ କହିଲ?
ଆଚ୍ଛା।
ତମ ଭାଷଣ ଶୁଣିବା ମାତ୍ର ତିନୋଟି ଲୋକ ବସିଥାନ୍ତି, ମୁଁ କଣ ଜାଣିନି? ଉଦାସପୁର ପଞ୍ଚାୟତର ମୋର ଛୋଟ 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 ପିଲା ପାଇଁ ଚାहे ନା, ଛୋଟ ଛୋଟ ପିଲାମାନେ, ଭଉଣୀମାନେ, ନାନୀମାନେ,
କେତେ ସମୟ ଛୋଟ ଛୋଟ ହବ ମ? କଣ ବଢିଲା?
ଅପାମାନେ ଏବଂ ମୋର ସମସ୍ତ ସ୍ତ୍ରୀମାନେ ଆଉ ମୋର ସ୍ୱାମୀମାନେ।
ସ୍ୱାମୀ ମାନେ?
ଆରେ।
ହେ ହେ ହେ, ସ୍ୱାମୀ ମାନେ କ'ଣ? ତମେ କହିପାରିବ ଉପସ୍ଥିତ ମୋର ମିଷ୍ଟର।
ନାଇଁ, ବାବୁ, ସେଇ ସ୍ତ୍ରୀ ଲୋକଙ୍କର ସ୍ୱାମୀ ମାନେ।
ଓ, ସେ ମଧ୍ୟ ତୁ କାଟି ଦେଇଛୁ।
ଆଜ୍ଞା।
ଇଏ ସେଇଟା ଲେଖା ଭୁଲ କରିଛି, ସ୍ତ୍ରୀ ମାନଙ୍କର ସ୍ୱାମୀ ମାନେ।
ଆଜ୍ଞା।
ସେଇଟା କହିବାନି।
ନାଇଁ, ସେଟା କହିବାନି।
ଭାଉଜ କରିଦଉଛି।
ହଁ।
ଭାଉଜ।
ମନୁ ମନ।
ଭାଉଜ ମାନେ, ଭାଉଜଙ୍କର ଘଇତା ମାନେ।
ହେ, କି ଶବ୍ଦ ଇଏ ସବୁ?
ଘଇତା ଖରାପ କଥା? ଘଇତା ହଉଛି ଗୋଟେ ଆକ୍ଷରିକ ଓଡ଼ିଆ ଶବ୍ଦ।
ଆରେ ଭାଉଜ ମାନେ ଭାଇ ଓ ଭାଉଜ ମାନେ, ଅପା ଓ ମାଉସୀ ମାନେ।
ଅପା ଓ ନାନୀ ମାନେ ଏବଂ ମଉସା ମାଉସୀ ମାନେ।
ବିଶେଷ କରି
ଏବଂ ତାଙ୍କ ବନ୍ଧୁବାନ୍ଧବ ମାନେ।
ଏମିତି ଚୋବେଇକିରି କଲେ ବନ୍ଧୁବାନ୍ଧବ ଦୌଡ଼ିକିରି ପଳେଇବେ।
ମା, ଆହୁରି ପୁତୁରା ଝିଆରୀ ସବୁ ରହିଲେ।
ହଁ, ଆହୁରି ତୁ ଯୋଡୁନୁ ଭଣଜା ଭାଣିଜି ପରୁଆ କରିବୁ ତ ସେଠି।
ତୁ ଏତେ କାହିଁ ଲେଖିଦେଲୁ? ତୁ ଏତେ ଲେଖନା, ତୁ କେବଳ ଅଳ୍ପ ଲେଖିଲୁ। ଉପସ୍ଥିତ ସମସ୍ତ ଦର୍ଶକ ମାନେ, ସଇଲା।
ଦର୍ଶକ।
କଣ କହିବି?
ମା, ଭୁଲ ହେଇଯିବ ଦର୍ଶକ ହେଲେ।
ଭୋଟର।
ଆରେ ତମେ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଲଘୁଜନ, ପିଲାମାନେ।
ତମେ ଚୁପ୍ କର।
ଠିକ ଅଛି।
ଉପସ୍ଥିତ ମୋର ଭୋଟର ମାନେ।
ଭୋଟର ମାନେ।
ଲେଖିଥିଲୁ ବା?
ଆଜ୍ଞା।
କହୁନୁ ସେଇଟା।
ଭୋଟର ମାନେ।
ଭୋଟର ମାନେ।
ତାଳି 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 ତାଳି।
ଆରେ
ଏବଂ ଉପସ୍ଥିତ dash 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 ମାନେ। ଆଉ ଏତେ ଲୋକଙ୍କୁ କହିପାରିବି ମୁଁ?
ସବୁ କହିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର କହୁଥିବ। ଟିକେଟ ଯୋଉଠୁ ମିଳିଛି ସେ କଥାଟାକୁ ତମେ କେମିତି ଭୁଲି ଯାଉଛ?
ମା,
ତାଙ୍କ ଆଶୀର୍ବାଦରୁ ମୋତେ ଟିକେଟଟେ ମିଳିଛି ଏବଂ ମୋ ସ୍ୱାମୀ ଏ ଅଞ୍ଚଳରେ କ'ଣ କ'ଣ କାମ କରିଛନ୍ତି ଆପଣ ଜାଣିଛନ୍ତି। ଆମ ସ୍ୱାମୀ ଦୀର୍ଘ ଦିନ ଧରି ଏ ଅଞ୍ଚଳବାସୀଙ୍କୁ ଭଲ ପାଆନ୍ତି, ଅଞ୍ଚଳମାନେ ଆମର ପାରିବାରିକ ବନ୍ଧୁ ଭଳି।
ମା କଣ ମିଛ କଥା କହିପାରିବେ?
କାହିଁ କହିବି?
ଆପଣ ତ କିଛି କରିନାହାନ୍ତି, ଖାଲି କହୁଛନ୍ତି ସବୁ କରିଛନ୍ତି।
ତମେ ତ କିଛି କରିନ, ସବୁ ଖାଇଥିଲ, ମୁଁ ଜାଣିନି।
କ'ଣ ଭୁଆଁ?
ଘର ପ୍ଲାଷ୍ଟର 5 ଥର ଖୋଲିକି ଟାଇଲି ତାପରେ ତମେ ଘରକୁ କାନ୍ଥକୁ କେତେଥର ଖୋଳିଛ?
କିଛି କରିନି। ଦେଖିଲେ ତ?
ପ୍ରଥମେ ପ୍ଲାଷ୍ଟର ଥିଲା ଖୋଳିଲ, ତାପରେ କାଠରେ କଲ, ତାପରକୁ ଇଏ ଲଗେଇଲ, ବର୍ତ୍ତମାନ ପୁଣି ଗୋଟେ କ'ଣ ଚଲେଇଥିଲ। ସେ ନିର୍ବାଚନ ପଇସାରେ ତମେ ଲୋକଙ୍କ ପାଇଁ କିଛି କରିନ। ମୁଁ ସବୁ କିଛି କରିବାକୁ ଯାଉଛି।